ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ଇତିମଧ୍ୟରେ ଅବସର ନେଉଛନ୍ତି ଏବଂ ଯେତେବେଳେ ଅବସର ନେଉଛନ୍ତି, ତାଙ୍କୁ ବିଦାୟ ଦେଲା ବେଳେ ତାଙ୍କର ସାଥୀ, ସହକର୍ମୀ, ଓକିଲ ତାଙ୍କୁ କହୁଛନ୍ତି ରକଷ୍ଟାର। ଭାରତର ପ୍ରଧାନ ବିଚାରପତି ହେଉଛନ୍ତି ରକଷ୍ଟାର। ରକଷ୍ଟାରର କାମ କ'ଣ? Rockstar is a popular figure, ଯିଏ ତାର ପରଫର୍ମାନ୍ସ ଜରିଆରେ ସମସ୍ତଙ୍କୁ ଚାର୍ମଡ କରିପାରେ, ସମସ୍ତଙ୍କୁ ଚକିତ କରିଦେଇପାରେ, ସମସ୍ତଙ୍କୁ ଆନନ୍ଦିତ କରିପାରେ। କିନ୍ତୁ ଗୋଟେ ଜଜ୍ର କାମ ହେଉଛି ସେ କାହାକୁ ଚକିତ କରିବ ନାହିଁ, ସେ ନ୍ୟାୟ ଦେବ। ନ୍ୟାୟ ଦେବାର ପ୍ରକ୍ରିୟାରେ ଯଦି ଅସଂଖ୍ୟ ଲୋକ ଅସନ୍ତୁଷ୍ଟ ହୁଅନ୍ତି, ତାଙ୍କୁ ଯଦି ଲୋକପ୍ରିୟତା ବାଦ ପଡ଼ିବାକୁ ପଡ଼େ, ଲୋକପ୍ରିୟତା ଯଦି ତାଙ୍କର ଚାଲିଯାଏ, ସେଥିରେ କୌଣସି ଅସୁବିଧା ନାହିଁ। କାରଣ ଆପଣ ନ୍ୟାୟ ପାଇଁ କାମ କରୁଛନ୍ତି, ଆପଣ ରୁଲ୍ ଅଫ୍ ଲ ର ଅନୁସରଣ କରୁଛନ୍ତି। ସେଥିପାଇଁ ଲୋକପ୍ରିୟତା ବିରୁଦ୍ଧରେ ବିଚାରପତିମାନେ ସବୁବେଳେ ଲୋକପ୍ରିୟତାର ବିପକ୍ଷରେ ଠିଆ ହୁଅନ୍ତି। କିନ୍ତୁ ଭାରତର ଦୁର୍ଭାଗ୍ୟ ହେଉଛି ଯେ ଭାରତର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବଡ଼ ଗଦଗଦ ହେଇକରି କହୁଛନ୍ତି, ବଡ଼ ଗଦଗଦ ହେଇକରି କମ୍ପ୍ଲିମେଣ୍ଟ ନେଉଛନ୍ତି ଯେ he was a rock star. ଏମିତି ରକଷ୍ଟାର ଯିଏ ଶହ ଶହ ଇଣ୍ଟରଭ୍ୟୁ ଦେଇଛନ୍ତି, ଶହ ଶହ ମିଡ଼ିଆ କନକ୍ଲେଭକୁ ଯାଇଛନ୍ତି, ଶହ ଶହ ଭାଷଣ ଦେଇଛନ୍ତି। ଜଜମେଣ୍ଟରେ ଯାହା କହିଛନ୍ତି, ଜଜମେଣ୍ଟ ବାହାରକୁ ଯାଇକରି ତାଠୁ ଅଧିକ ଭାଷଣ ଦେଇଛନ୍ତି। ରାୟ ଦେଲା ବେଳକୁ ସବୁବେଳେ ଆଜି ପର୍ଯ୍ୟନ୍ତ ଆଜି ଯଦି 10ଟି ରାୟ ଆପଣ ଦେଖିବେ, ଚନ୍ଦ୍ରଚୂଡ଼ ମୁଖ୍ୟ ବିଚାରପତି ଥିଲାବେଳେ ଆପଣ 10ଟି ରାୟ ଓଲଟେଇକରି ଦେଖନ୍ତୁ, କୌଣସି ରାୟରେ କୌଣସି ନିଷ୍କର୍ଷ ନାହିଁ। ରାମ ମନ୍ଦିରର ରାୟ, ରାମ ମନ୍ଦିର ଏବଂ ବାବରି ମସଜିଦର ରାୟ ସେ ଲେଖିଲେ, କିନ୍ତୁ ସାହସ ନଥିଲା ନିଜର ନାଁ ଦେବା ପାଇଁ। ବହୁତ ବର୍ଷ ପରେ ଯାଇକରି କହୁଛନ୍ତି ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ପଚାରିଲି, ମୋତେ ନିର୍ଦ୍ଦେଶ କରନ୍ତୁ ପ୍ରଭୁ, ମୁଁ କ'ଣ ଲେଖିବି। ଅର୍ଥାତ୍ ପ୍ରଭୁଙ୍କର ନିର୍ଦ୍ଦେଶରେ ଭାରତର ମୁଖ୍ୟ ବିଚାରପତି ରାୟ ଲେଖୁଛନ୍ତି। ଇଏ ହେଉଛି ଆମର ବିଚାର ବ୍ୟବସ୍ଥାର ଅସଲ ଚିତ୍ର। ଦିଲ୍ଲୀ ସରକାର ସପକ୍ଷରେ ଗୋଟେ ରାୟ ଦେଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। କହିଲେ ଯେ ଫେଡେରାଲ ଷ୍ଟ୍ରକ୍ଚରକୁ ଆପଣ ଅବମାନନା କରିପାରିବେ ନାହିଁ, ନିର୍ବାଚିତ ସରକାର ହାତରୁ କ୍ଷମତା ଛଡ଼େଇ ନେଇପାରିବେ ନାହିଁ। ରାୟ ଦେଇଦେଲେ। ରାୟ ଦେଲା କ୍ଷଣି ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟର ବିଚାର ବଦଳିଗଲା। ମୋଦି ସରକାର ଆଉ ଗୋଟେ ବିଲ୍ ଆଣିଲେ ଏବଂ ଦିଲ୍ଲୀ ସରକାରଙ୍କର ପାଖରୁ ସବୁ କ୍ଷମତା କାଢ଼ି ନେଲେ। ତାପରେ ତାରିଖ ପେ ତାରିଖ, ତାରିଖ ପେ ତାରିଖ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଶୁଣାଣି କଲେ ନାହିଁ, ଅବସର ନେଇଗଲେ। ଇଲେକ୍ଟୋରାଲ ବଣ୍ଡ, ବଡ଼ ଓଜନଦାର ଭାଷାରେ ଲେଖା ହେଲା ରାୟ। କୁହାଗଲା ଯେ ଏଇଟା ଭାରତର ସମ୍ବିଧାନର ବିରୋଧାଚରଣ କରୁଛି, ରାଜନୈତିକ ଦଳମାନେ ଏନୋନିମସଲି, ବେନାମୀ ଚାନ୍ଦା ନେଇପାରିବେ ନାହିଁ। କିନ୍ତୁ ଯେଉଁ ଚାନ୍ଦା ଗୁଡ଼ାକ ନିଆ ହେଇଥିଲା, ସେଟାକୁ ବେଆଇନ ବୋଲି କହିଲେ ନାହିଁ। ଆରେ ଭାଇ, ଯଦି ଗୋଟେ ଜିନିଷ, ଗୋଟେ ଯୋଜନା ଯଦି ସମ୍ପୂର୍ଣ୍ଣ ଭାବରେ ବେଆଇନ, ସମ୍ବିଧାନ ବିରୋଧୀ, ସେଥିରେ ଯେଉଁ ଅର୍ଥ ଗ୍ରହଣ କରାହେଇଛି ସେଇଟା କେମିତି ସାମ୍ବିଧାନିକ ହେବ? ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲ? ଶୂନ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜଣେ ମେସି ସାହେବ ଥିଲେ, ଗଣତନ୍ତ୍ରକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଖୋଲାଖୋଲି ଅପବ୍ୟବହାର କରୁଛନ୍ତି। ଦେଖାଗଲା ଚିଫ୍ ଜଷ୍ଟିସ୍ ବଡ଼ ବଡ଼ ପାଟି କରିକି ତାଙ୍କୁ ଗାଳି କଲେ, କିନ୍ତୁ ଦଣ୍ଡ ବିଧାନ କଲେ ନାହିଁ, ତାଙ୍କ ନାଁରେ କୌଣସି ପ୍ରୋସିଡ଼ିଂ ହେଲା ନାହିଁ। କି ନ୍ୟାୟ? କ'ଣ ମିଳିବ ଆପଣଙ୍କର ଭାଷଣରୁ ଆଜ୍ଞା?
ଯଦି ଆପଣ ନ୍ୟାୟ ଦେବାରେ ଅସମର୍ଥ, ଆପଣ ଦେଖୁଛନ୍ତି ଯେ ଜଣେ ଲୋକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରୁଛି ଆପଣଙ୍କର ଆଖି ଆଗରେ, ଆପଣ ଦେଖିଲେ, ସ୍ୱୀକାର କଲେ, ଲେଖିଲେ, କିନ୍ତୁ ଲୋକଟାକୁ ଦଣ୍ଡିତ କଲେ ନାହିଁ। ବହୁ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରାଗଲା, ଆପଣ ମୂକ ଦର୍ଶକ ହେଇକରି ବସିଲେ। ଉମର ଖଲିଦ ଭଳିଆ ଯୁବକମାନଙ୍କୁ ବର୍ଷ ବର୍ଷ ଧରିକରି ଜେଲରେ ପୂରେଇକି ରଖାହେଇଛି ବେଆଇନ ଭାବରେ, ଅନ୍ୟାୟ ଭାବରେ। ଚୁପ୍ ରହିଲେ, ଜମାନତ ଦେଲେ ନାହିଁ, ଜାମିନ ଦେଲେ ନାହିଁ। ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଯାହା ପାଖରେ ପଇସା ଅଛି ତା ପାଖରେ ପହଞ୍ଚିଗଲା। ଯିଏ କ୍ଷମତାହୀନ, ଧନହୀନ, ତା ପାଖରେ ନ୍ୟାୟ ବ୍ୟବସ୍ଥା କେମିତି ପହଞ୍ଚିବ ସେ ସମ୍ପର୍କରେ ଆପଣଙ୍କର କିଛି କରିବାର ନଥିଲା ମୁଖ୍ୟ ବିଚାରପତି ଭାବରେ। ଆପଣ ଯେତେବେଳେ ବିଚାରପତି ଥିଲେ ସୁପ୍ରିମକୋର୍ଟର, ସେତେବେଳେ ରାତାରାତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆପଣ ଜାମିନ ଦେଇଥିଲେ, କିନ୍ତୁ ଉମର ଖଲିଦ ବେଳକୁ ଆପଣଙ୍କର ସେ ଯେଉଁ ମହାନ ନ୍ୟାୟ ଦେବାର ବ୍ୟବସ୍ଥା ସେଇଟା ଚୁପ୍ ହେଇକି ରହିଗଲା। ଏମିତି କେତେ ଉଦାହରଣ ଦିଆଯାଇପାରିବ ଯେ 2 ବର୍ଷର ଶାସନ ଭିତରେ ସମ୍ବିଧାନ ସମ୍ମତ ବିଚାର ଆପଣ ଦେଇନାହାନ୍ତି। ଆପଣ କହିଲେ ଯେ ମହାରାଷ୍ଟ୍ରର ସିନ୍ଧେ ସରକାର ଗୋଟେ ବେଆଇନ ପ୍ରକ୍ରିୟାରେ ଆସିଛି, ରାଜ୍ୟପାଳ ବେଆଇନ ଭାବରେ ଉଦ୍ଧବ ଠାକରେ ସରକାରକୁ ଭାଙ୍ଗିଛନ୍ତି, ଜଜମେଣ୍ଟରେ ଲେଖା ହେଲା, କିନ୍ତୁ ଗୋଟେ ବେଆଇନ ପ୍ରକ୍ରିୟାରେ ତିଆରି ହେଇଥିବା ସରକାରକୁ ବରଖାସ୍ତ କରାହେଲା ନାହିଁ। ନ୍ୟାୟ ଦେଖନ୍ତୁ, ସମ୍ବିଧାନର ବିଧାନ ଦେଖନ୍ତୁ। ଏମିତି ଶହ ଶହ ରାୟର କଥା କୁହାଯାଇପାରିବ ଯାହାର କୌଣସି ନିଷ୍କର୍ଷ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦେଲେ ନାହିଁ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ଯେଉଁ ରକଷ୍ଟାରର ବିଦାୟୀ ଦିଆହେଉଛି, ରକଷ୍ଟାର ବୋଲିକରି ତାଙ୍କୁ ଯେଉଁ କୁହାହେଉଛି, ଆପଣ ରକଷ୍ଟାର, ମାଇକ୍ ଆଗରେ ଆପଣ ରକଷ୍ଟାର, ଭାଷଣ ଦେବାରେ ଆପଣ ରକଷ୍ଟାର, ବଢ଼ିଆ ଇଂରାଜୀ କହିବାରେ ଆପଣ ରକଷ୍ଟାର, ପ୍ରବଚନ ଦେବାରେ ଆପଣ ରକଷ୍ଟାର, କିନ୍ତୁ ନ୍ୟାୟ ପ୍ରଦାନରେ ଐତିହାସିକ ଭାବରେ ସବୁଠୁ ବଡ଼ ବିଫଳତା ଭୋଗିଥିବା ଆପଣ ହେଉଛନ୍ତି ଭାରତର ମୁଖ୍ୟ ବିଚାରପତି। ଭାରତର ପ୍ରଧାନ ବିଚାରପତି ଭାବରେ ଆପଣଙ୍କ ପାଖରେ ଗୋଟେ ବଡ଼ ସୁଯୋଗ ଥିଲା ଏବଂ ଦୀର୍ଘ ସମୟ ଥିଲା। 2 ବର୍ଷ ଭାରତର ମୁଖ୍ୟ ବିଚାରପତି ହେଇକରି ରହିବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଛି, କିନ୍ତୁ ମୁଖ୍ୟ ବିଚାରପତି ଭାବରେ ଯେଉଁ ଐତିହାସିକ ସୁଯୋଗ ଆପଣ ପାଇଥିଲେ, ସେ ସୁଯୋଗର ସଦୁପଯୋଗ ଆପଣ କରିପାରିଲେ ନାହିଁ। ଆପଣ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ଆମକୁ ପ୍ରବଚନ ଦେଇକରି କହୁଛନ୍ତି ଯେ ସରକାର ବିରୁଦ୍ଧରେ କହିବା ଜୁଡ଼ିସିଆଲ ଇଣ୍ଡିପେଣ୍ଡେନ୍ସ ନୁହଁ। ଆଜ୍ଞା, ଆମେ ବି ଭଲ ଭାବରେ ଜାଣିଛୁ ଯେ ମୁଖ୍ୟ ବିଚାରପତି ବିରୋଧୀ ଦଳ ନେତା ନୁହନ୍ତି, ସରକାରକୁ ବିରୋଧ କରିବା ମୁଖ୍ୟ ବିଚାରପତିଙ୍କର କାମ ନୁହଁ। କିନ୍ତୁ ମୁଖ୍ୟ ବିଚାରପତିଙ୍କର କାମ ହେଉଛି ନାଗରିକକୁ ସୁରକ୍ଷା ଦେବା। ସରକାର ଯଦି ନାଗରିକର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସେଠି ଆପଣ ନାଗରିକର ପକ୍ଷରେ ରହିବାକୁ ବାଧ୍ୟ। ସିଏ ହେଉଛି ସମ୍ବିଧାନର ଦାୟିତ୍ୱ। ଆପଣଙ୍କୁ ଭାରତର ସମ୍ବିଧାନ ସେ ଦାୟିତ୍ୱ ଦେଇଛି ଯେ ନାଗରିକର ଅଧିକାର ସୁରକ୍ଷା ଦେବା ହେଉଛି ଆପଣଙ୍କର ଦାୟିତ୍ୱ। ସେ ଦାୟିତ୍ୱ କେତେ ତୁଲେଇଛନ୍ତି? ଆପଣଙ୍କୁ କେହି କହୁନାହାନ୍ତି ଆପଣ ବିରୋଧୀ ଦଳ ରୁହନ୍ତୁ। କିଏ କହୁଛି? ନିର୍ବାଚିତ ସରକାର ବିରୁଦ୍ଧରେ କାମ କରିବା ଜୁଡ଼ିସିଆରୀ କାମ ନୁହଁ, ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ ନିର୍ବାଚିତ ସରକାର ଯଦି ଗଣତାନ୍ତ୍ରିକ ଅଧିକାରର ହନନ କରେ, ସେଠି ସୁପ୍ରିମକୋର୍ଟ ଚୁପ୍ ରହିବ? କେମିତି ଚୁପ୍ ରହିବ? ଆର୍ଟିକଲ 370, ସେ ସମ୍ପର୍କରେ ଆପଣଙ୍କର ଭୂମିକା ଆମେ ଦେଖିଲୁ। ତେବେ ବିଚାରପତି ଭାବରେ ଯେତେବେଳେ ଆପଣ ଅବସର ନେଉଛନ୍ତି, ଦୁଇଟି କଥା ଆପଣ କହୁଛନ୍ତି। ଗୋଟେ କଥା ତ କହିଲେ ଯେ ଇତିହାସ ମୋତେ କେମିତି ଜଜ୍ କରିବ ମୁଁ ଦେଖିବି, ଇତିହାସ ଆପଣଙ୍କୁ କେମିତି ଜଜ୍ କରିବ ଆପଣ ଦେଖିବେ। ଏବଂ ଆଉ ଗୋଟେ କଥା କହିଲେ ଯେ ମୋତେ ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ମୋତେ ଟ୍ରୋଲ୍ କରୁଛନ୍ତି, ସେମାନେ ଆଜିଠୁ ବେକାର ହେଇଯିବେ। ମାନ୍ୟବର ଜଷ୍ଟିସ୍ ଚନ୍ଦ୍ରଚୂଡ଼, ମାନ୍ୟବର ରକଷ୍ଟାର ଚନ୍ଦ୍ରଚୂଡ଼, ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ସମାଲୋଚକ ସେମାନେ ସବୁବେଳେ ସିଷ୍ଟମକୁ ସମାଲୋଚନା କରିବେ। ତାଙ୍କର କାମ ହେଉଛି ସିଷ୍ଟମକୁ ସମାଲୋଚନା କରିବା।
ଗତକାଲି ସେମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲେ, ଆଗାମୀକାଲି ଯେ ନୂଆ ମୁଖ୍ୟ ବିଚାରପତି ହେବେ ତାଙ୍କୁ ପ୍ରଶ୍ନ ପଚାରିବେ, ଜଷ୍ଟିସ୍ ଖାନ୍ନାଙ୍କୁ ପ୍ରଶ୍ନ ପଚାରିବେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପ୍ରଶ୍ନ ପଚାରିବେ, ଜଷ୍ଟିସ୍ ପର୍ଦିୱାଲାଙ୍କୁ ପ୍ରଶ୍ନ ପଚାରିବେ, ଜଷ୍ଟିସ୍ ଗବାଇଙ୍କୁ ପ୍ରଶ୍ନ ପଚାରିବେ। କିନ୍ତୁ ୟା ପରେ ଇତିହାସର କେଉଁ କୋଣରେ ଆପଣ ରହିବେ, ସରକାରର ଦୟାକୁ ଅପେକ୍ଷା କରିକିରି ଆଉ ଗୋଟେ କିଛି ନୂଆ ପଦବୀ ପାଇବା ପାଇଁ ଆପଣ ଅପେକ୍ଷା କରିବେ, ସେଇଟା ମଧ୍ୟ ଇତିହାସ ଦେଖିବ। ଇତିହାସ ଦେଖିବ ଯେ ଆପଣଙ୍କର ଯେଉଁ ରାୟ ସବୁ ପ୍ରକାଶ କରିଛନ୍ତି, ସେ ରାୟ ପଛରେ କ'ଣ ସିଦ୍ଧାନ୍ତ ଥିଲା, କ'ଣ ବିଚାର ଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ତାର ବିଚାର ଇତିହାସ କରିବ। ନିନ୍ଦୁକମାନେ ଥିଲେ, ଅଛନ୍ତି ଆଉ ରହିବେ। ଆପଣ ଭାବନ୍ତୁ ନାହିଁ ଯେ ଯେଉଁମାନେ ଆପଣଙ୍କୁ କାଲି ସମାଲୋଚନା କରୁଥିଲେ, ଆପଣ ରିଟାୟାର୍ଡ଼ କଲା ପରେ ସେମାନେ ଚୁପ୍ ବସିଯିବେ। ସେମାନେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କାହିଁ ସମାଲୋଚନା କରିବେ, କାହିଁ ନିନ୍ଦା କରିବେ? ଯେଉଁମାନଙ୍କୁ ଆପଣ ନିନ୍ଦୁକ ବୋଲିକିରି କହିକିରି ସମାଲୋଚନା କରୁଛନ୍ତି ଆପଣଙ୍କର ବିଦାୟୀ ଭାଷଣରେ, ସେ ନିନ୍ଦୁକମାନେ ଥିଲେ, ଅଛନ୍ତି ଆଉ ରହିବେ। କିନ୍ତୁ ଇତିହାସରେ ଆପଣ ଜଣେ ଅପାରଗ ମୁଖ୍ୟ ବିଚାରପତିର ଅପଯଶ ମୁଣ୍ଡେଇକିରି ଯିବେ। ଆପଣଙ୍କୁ ଭାରତର ସମ୍ବିଧାନ ଯେଉଁ ସୁଯୋଗ ଦେଇଥିଲା, ଭାରତବାସୀ ଯେଉଁ ସୁଯୋଗ ଦେଇଥିଲେ, ସେ ସୁଯୋଗର ଅପବ୍ୟବହାର କରିକିରି ଆପଣ ଆଇନର ଶାସନ ପ୍ରତିଷ୍ଠା କରିବାରେ ବିଫଳ ହେଇଛନ୍ତି। ଏଇଟା ଇତିହାସରେ ସବୁଦିନ ଲିପିବଦ୍ଧ ହେଇକରି ରହିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।